ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କିଛି ଇମ୍ପୋର୍ଟାଣ୍ଟ କଥା ହେବାକୁ ଯାଉଛି। ତ କ'ଣ କଥା ବି ଆପଣମାନେ ତ ଟାଇଟଲ୍ ଦେଖି ବୁଝିସାରିବେନି, ଫେର୍ ବି ମୁଁ ଆପଣମାନଙ୍କ ସହିତ କହି ରଖୁଛି। କିନ୍ତୁ ତା ଆଗରୁ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ମୋର ଯେକୌଣସି ଭିଡ଼ିଓ ଆସିବ, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗତୁରା ଅପଡ଼େଟ୍ ପହଞ୍ଚିଯିବ। ଆପଣମାନେ ଦେଖିପାରିବେ ଆଉ ଜାଣିପାରିବେ, କିଛି ଶିଖି ବି ପାରିବେ। ଆପଣମାନଙ୍କ ସହିତ ଆଜି କିଛି କଥା ହେବାର ଅଛି। ସମସ୍ତଙ୍କ ମନରେ ଗୋଟେ ଇଏ ଯେ କନଫ୍ୟୁଜ୍, ଆମେ ୟୁଟ୍ୟୁବରୁ କେମିତି ପଇସା ଇନକମ୍ କରୁଛୁ, ୟୁଟ୍ୟୁବରୁ କେମିତି ପଇସା ମିଳୁଛି, ୟୁଟ୍ୟୁବରେ କ'ଣ କଲେ ଆମକୁ ପଇସା ମିଳିବ। ବହୁତ ବହୁତ କୋଶ୍ଚିନ୍ ଅଛି। ମୋତେ ବି ବହୁତ ଲୋକ ପଚାରୁଛନ୍ତି, ତମେ ୟୁଟ୍ୟୁବରେ ଭିଡ଼ିଓ କରୁଛ, ତମକୁ କ'ଣ ମିଳୁଛି, କେତେ ପଇସା ମିଳୁଛି, କିଛି ଲାଭ ହେଉଛି ନା ନାହିଁ? ତ ଆଜି ସମସ୍ତଙ୍କ କୋଶ୍ଚିନ୍ର ଆନ୍ସର୍, ସମସ୍ତଙ୍କର କନଫ୍ୟୁଜ୍ ଆଜି ମୁଁ ଦୂର କରିବି। ତ ଏବେ ଡେରି ନକରି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଚାଲନ୍ତୁ ଆଗକୁ ଯିବା। ବହୁତ ଲୋକଙ୍କ ମନରେ କୋଶ୍ଚିନ୍ ରହୁଛି, ୟୁଟ୍ୟୁବରୁ କେତେ ପଇସା ମିଳୁଛି, ୟୁଟ୍ୟୁବରୁ ପଇସା କେମିତି ମିଳୁଛି, ୟୁଟ୍ୟୁବରୁ କ'ଣ କରିବାକୁ ପଡ଼ୁଛି ପଇସା ପାଇଁ। ବହୁତ ବହୁତ କୋଶ୍ଚିନ୍ ରହୁଛି ଲୋକଙ୍କ ମନରେ। ମୋତେ ବି ବହୁତ ଲୋକ ପଚାରୁଛନ୍ତି, ୟୁଟ୍ୟୁବରୁ ପଇସା କେମିତି ଇନକମ୍ ହେଉଛି, ପଇସା କେମିତି ମିଳୁଛି, ସତ ନା ମିଛ? ନାଇଁ, ୟୁଟ୍ୟୁବରୁ ପଇସା ମିଳୁଛି, ଏଇଟା ପୁରା ସତ। କିନ୍ତୁ କେମିତି କ'ଣ ମିଳୁଛି, ତା ପାଇଁ ଆମକୁ କିଛି କରିବାକୁ ପଡ଼ୁଛି। ସେମିତି ଆମକୁ ପଇସା ମିଳୁନି କିଛି। ସବୁ ଜିନିଷ ତ କିଛି କାମ କଲେ ହିଁ ପଇସା ମିଳିବ। ତ ଏଇଟା କ'ଣ ଆମେ ପାର୍ଟ ଟାଇମ୍ ଜବ୍ ଭଳିଆ। ଜବ୍ କଲେ କ'ଣ ଆମକୁ ବାହାରକୁ ଯାଇକି ପୁରା ସକାଳ 10ରୁ ସନ୍ଧ୍ୟା 5ଟା କି 7ଟା ପୁରା ଟାଇମ୍ ଦେଇକି କରିବାକୁ ପଡ଼ୁଛି। ଏଇଟା ସେମିତି କିଛି ବି ନୁହେଁ। ଆପଣଙ୍କ ଫ୍ରି ଟାଇମ୍ରେ ଆପଣ ଭିଡ଼ିଓ କରିକି ପଇସା ଇନକମ୍ କରିପାରିବେ। ତ ଆ ପାଇଁ କିଛି ସେମିତି ବି କିଛି କରିବାକୁ ପଡ଼ିବନି, କିନ୍ତୁ ଆପଣଙ୍କର ଗୋଟେ ଜିମେଲ୍ ଥିବା ଦରକାର। ଆଉ ଯଦି ଆପଣମାନଙ୍କ ପାଖରେ ଜିମେଲ୍ ଅଛି ତ ବହୁତ ବଢ଼ିଆ କଥା। ଆଉ ଯଦି ଜିମେଲ୍ ଅଛି, ୟୁଟ୍ୟୁବ୍ ବି ଆପଣମାନଙ୍କ ପାଖରେ ଥିବ, ୟୁଟ୍ୟୁବ୍ର ଗୋଟେ ଚ୍ୟାନେଲ୍ ଯଦି ଆପଣମାନଙ୍କ ପାଖରେ ଥିବ, ତ ସେଇଟା ଆହୁରି ଭଲ କଥା। ତ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଖରେ ଅଛି, ଆପଣ କିଛି ନାହିଁ, ଡେଲି ଡେଲି ଆପଣ ଭିଡ଼ିଓ ଅପଡ଼େଟ୍ କରିପାରିବେ। ଆପଣ ଯେଉଁ ଟପିକ୍ରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, କରିକି ୟୁଟ୍ୟୁବ୍ରେ ଆମକୁ ଅପଡ଼େଟ୍ କରିବାକୁ ପଡ଼ିବ। କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାର ନାହିଁ ବି, ମୁଁ ଆଉ ଗୋଟେ ଭିଡ଼ିଓ କରି କହିବି ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ କେମିତି କ୍ରିଏଟ୍ କରିବା, ତା ପାଇଁ ଆମେ କେମିତି ଭିଡ଼ିଓ ଅପଲୋଡ଼ କରିବା, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ କହିବି। ଆଜିକାଲି ମୁଁ ଆପଣମାନଙ୍କୁ କହିବି ୟୁଟ୍ୟୁବ୍ରେ ଆମକୁ ପଇସା କେମିତି ମିଳୁଛି। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଖରେ ଯଦି ଜିମେଲ୍ ଅଛି, ଜିମେଲ୍ ଆକାଉଣ୍ଟ, ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି, ତ ଆପଣମାନେ ଆରାମସେ କରିପାରିବେ ଚ୍ୟାନେଲ୍। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କରିବା କିଛି ସେମିତି କିଛି ବଡ଼, ମାନେ ସେମିତି କିଛି ବଡ଼ ଇଏ ନୁହେଁ ଯେ ଆମେ କେମିତି କରିବା କ'ଣ, କିଛି ନାହିଁ। ଯେମିତିକି ମୋ ନାଁ ଅଛି, ମୋ ଚ୍ୟାନେଲ୍ ନାଁ ସ୍ମିତି ୱାର୍ଲଡ। ସ୍ମିତି ୱାର୍ଲଡରେ ମୁଁ ମାନେ ଷ୍ଟଡି ଉପରେ ବି ଭିଡ଼ିଓ ଛାଡ଼ୁଛି, ବ୍ଲଗ୍ ବି ଛାଡ଼ୁଛି, ବ୍ୟୁଟି ବି ଛାଡ଼ୁଛି, ଟ୍ରାଭେଲିଂ ଛାଡ଼ୁଛି, ଏନିଥିଙ୍ଗ ମୁଁ ଭିଡ଼ିଓ ଛାଡ଼ୁଛି। କାହିଁକିନା ମୋର ସ୍ମିତି ୱାର୍ଲଡ ଯେହେତୁ ନାଁଟା ଦିଆହେଇଛି, ସ୍ମିତିର ଦୁନିଆ, ତ ମୋ ଦୁନିଆରେ ମୁଁ ସବୁ କିଛି ଛାଡ଼ିପାରୁଛି। ସେମିତି ଆପଣ ବାଛିବେ ଗୋଟେ ନାଁ, ଯେଉଁଟାକି ଆପଣ ଯେଉଁ ଟପିକ୍ରେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, ସେଇ ଟପିକ୍ରେ ଗୋଟେ ନାଁ ବାଛିବେ। ସପୋଜ୍ ଏଜୁକେସନ୍ ଉପରେ କରିବାକୁ ଚାହୁଁଛନ୍ତି, ଏଜୁକେସନ୍ ଉପରେ କିଛି ନାଁ ବାଛିପାରିବେ। ବ୍ଲଗ୍ ଉପରେ କରିବାକୁ ଚାହୁଁଛନ୍ତି, ବ୍ଲଗ୍ ଉପରେ ବି କିଛି ନାଁ ବାଛିପାରିବେ। ଯାହା ବି ଆପଣ ଜାଣିଛନ୍ତି, ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଯାହା ବି କରିବାକୁ ଚାହୁଁଛନ୍ତି, ତାହା ଉପରେ ଗୋଟେ ନାଁ ବାଛିବାର ଅଛି। ବାଛିକି ଆପଣଙ୍କୁ ଗୋଟେ ଚ୍ୟାନେଲ୍ ଆକାଉଣ୍ଟ କ୍ରିଏଟ୍ କରିଦେବାର ଅଛି। ତାପରେ ଆପଣ ରେଗୁଲାର ବେସିସ୍ରେ ଭିଡ଼ିଓ ଛାଡ଼ି ଚାଲିବେ, ଭିଡ଼ିଓ ଛାଡ଼ି ଚାଲିବେ, ଭିଡ଼ିଓ ଛାଡ଼ି ଚାଲିବେ। ଲୋକ ଆସ୍ତେ ଆସ୍ତେ ଆପଣଙ୍କ ଭିଡ଼ିଓ ଦେଖିବେ। ଆପଣ କହିବେନି, ଆଜି ମୁଁ ଏତେ କଷ୍ଟ କରି ଭିଡ଼ିଓ କରିଦେଲି, ମୋ ଭିଡ଼ିଓ କେହି ଦେଖିଲେନି, କିଛି ହେଲାନି। ସେମିତି ନାହିଁ। ଧୈର୍ଯ୍ୟ ଧରିକି ଭିଡ଼ିଓ ଛାଡ଼ି ଚାଲୁଥିବେ, ଲୋକ ଆପଣଙ୍କର ଦେଖିବେ। ଏବେ ନ ଦେଖିଲେ କିଛି ଦିନ ପରେ ଦେଖିବେ, ତା ନହେଲେ କିଛି ଦିନ ପରେ ଦେଖିବେ, କିନ୍ତୁ ଲୋକ ନିଶ୍ଚିନ୍ତ ଦେଖିବେ। ଧୈର୍ଯ୍ୟ ଧରି ପୁରା କରିଚାଲୁଥିବେ, ଲୋକ ଆପଣଙ୍କ ଭିଡ଼ିଓକୁ ଦେଖିବେ। କିନ୍ତୁ ୟୁଟ୍ୟୁବ୍ର କିଛି କ୍ରାଇଟେରିଆ ରହୁଛି, ତାକୁ ଆମେ ପୁରା କରିବାର ଅଛି। ୟୁଟ୍ୟୁବ୍ର କ୍ରାଇଟେରିଆ ହେଲା ଆମକୁ 1000 ଲୋକ କରିବାର ଅଛି, ସବସ୍କ୍ରାଇବର କରିବାର ଅଛି ଗୋଟେ ବର୍ଷ ଭିତରେ। 1000 ସବସ୍କ୍ରାଇବର ଗୋଟେ ବର୍ଷ ଭିତରେ କରିବାର ଅଛି ଆଉ 4000 ଘଣ୍ଟା ଆମକୁ କରିବାର ଅଛି ଗୋଟେ ବର୍ଷ ଭିତରେ। ସେତିକି ଯଦି ଆମେ କରିଦେବା ଗୋଟେ ବର୍ଷ ଭିତରେ, ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ମନିଟାଇଜ୍ ହେଲେ ତ ପଇସା ନିଶ୍ଚିନ୍ତ ଆସିବ। କିନ୍ତୁ ସେତିକି କରିସାରିଲା ପରେ ତାପରେ ଆମକୁ ୟୁଟ୍ୟୁବ୍ ଦେଉଛି ତାପରେ $10 କରିବା ପାଇଁ।
$10 ଯଦି ଆମେ କରୁଛୁ, ଆଡସେନ୍ସ ଆକାଉଣ୍ଟ ସହିତ ଗୋଟେ ଆଡସେନ୍ସ ଆକାଉଣ୍ଟ ବି ଆମକୁ କରିବାକୁ ପଡ଼ିବ, ଯେଉଁଟାକି ଆମ ଜିମେଲ୍ ସହିତ କନେକ୍ଟେଡ଼ କରିବାକୁ ପଡ଼ିବ। ତା ଦେହରେ ଆମକୁ $10 କରିବାକୁ ପଡ଼ିବ। $10 କରିସାରିଲା ପରେ ଆମକୁ ଗୋଟେ ପିନ୍ ଆସିବ ୟୁଟ୍ୟୁବ୍ ତରଫରୁ। ସେ ପିନ୍ଟା ଆସିଲା ପରେ ଆମେ ସେ ପିନ୍ଟା ସେ ଆଡସେନ୍ସ ଆକାଉଣ୍ଟରେ ଦେବାର ଅଛି। ତାପରେ ଆମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାର ଅଛି, ଆମର ପର୍ସନାଲ ଡିଟେଲ୍ସ ତା ଦେହରେ ସବୁ ଦେବାର ଅଛି, ଆଡ୍ରେସ୍ ଫାଡ୍ରେସ୍ ସବୁ ଦେବାର ଅଛି। ତାପରେ ଯାଇକି ଆମକୁ $100 କରିବାକୁ ପଡ଼ିବ। ତାପରେ ଆମର ପଇସା ଅଟୋମେଟିକ୍ ଆସିବାରେ ଲାଗିବ ପ୍ରତି ମାସରେ। ତ ସେଇଟା ୟୁଟ୍ୟୁବ୍ ତା ହାତରୁ ଦେଉନି। ଆପଣମାନେ ଭାବୁଥିବେ ୟୁଟ୍ୟୁବ୍ ତା ହାତରୁ ପଇସା ଦେଉଛି। ୟୁଟ୍ୟୁବ୍ ତା ହାତରୁ ପଇସା ଦେଉନି। ଆମର ଯେତେବେଳେ 1000 ସବସ୍କ୍ରାଇବର ହେଇଯାଉଛନ୍ତି ଆଉ 4000 ୱାଚିଂ ଆୱାର କମ୍ପ୍ଲିଟ୍ ହେଇଯାଉଛି, ସେତେବେଳେ ଆମର ସବୁ ଆସିଯାଉଛି, ଆଡ଼୍ ଆସିଯାଉଛି ଆମ ଭିଡ଼ିଓରେ। ଆଜିକାଲି ତ ୟୁଟ୍ୟୁବ୍ କରିଦେଇଛି, ସମସ୍ତଙ୍କ ଭିଡ଼ିଓରେ ଆଡ଼୍ ଆସୁଛି। କିନ୍ତୁ ସେଇ ଯେଉଁ ଆଡ଼୍ ଆସୁଛି ନା, ସେମାନେ ପଇସା ପାଇବେନି। ନୂଆ ବି ଯେଉଁ ଚ୍ୟାନେଲ୍ ଖୋଲୁଛନ୍ତି, ତାଙ୍କର ବି ଆଡ଼୍ ଆସୁଛି, ସେଥିରେ କୌଣସି ପଇସା ମିଳିବ ନାହିଁ। ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, କାହିଁକି ନା ୟୁଟ୍ୟୁବ୍ର କିଛି ରୁଲ୍ ଅଛି। ସେ ଯେଉଁ ଆଡ଼୍ ଆସିବ ନା, 45% ସିଏ ନେବ ଆଉ 55% ଆମକୁ ଦେବ, ଆଡ଼ରୁ ଯେଉଁ ପଇସା ଇନକମ୍ ହେବ। ତ ସେଇଟା ଯେଉଁ ଆସୁଛି, ଯେଉଁମାନଙ୍କର 1000 ସବସ୍କ୍ରାଇବର ହେଇନାହାନ୍ତି, 4 ଘଣ୍ଟା ହେଇନି, ତ ସେଇ ଯେଉଁ ଆଡ଼୍ ଗୁଡ଼ା ଆସୁଛି, ସେ ପୁରା ପଇସା ୟୁଟ୍ୟୁବ୍ ନେଇଯାଉଛି। ଆଉ ଯେଉଁମାନଙ୍କର ଆଡ଼ଭର୍ଟାଇଜ୍ ଆଡ଼୍ ଆସିବା ଷ୍ଟାର୍ଟ ହେଇଗଲାଣି, ଯେଉଁମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ସେଇମାନଙ୍କର ପଇସା ୟୁଟ୍ୟୁବ୍ ନେଉଛି 45%, 55% ଆମେ ନିଜେ ରଖିବା। ତ ତାପରେ ଯାଇକି ଆମ ଚ୍ୟାନେଲରୁ କିଛି ଗ୍ରୋଥ୍ ହେବ ଆଉ ଆମକୁ ୟୁଟ୍ୟୁବ୍ ତରଫରୁ କିଛି ପଇସା ମିଳିବ। ଆପଣମାନେ ଏଥର ଜାଣିଲେ କେମିତି ୟୁଟ୍ୟୁବରୁ ପଇସା ମିଳୁଛି। ତ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି, କେମିତି ଆମେ ୟୁଟ୍ୟୁବରୁ ଚ୍ୟାନେଲ୍ କ୍ରିଏଟ୍ କରିବା, କେମିତି ଆମେ ୟୁଟ୍ୟୁବରେ ଆଡସେନ୍ସ ଆକାଉଣ୍ଟ ବି କରିବା, କେମିତି ଏକ୍ସେଟ୍ରା, ୟୁଟ୍ୟୁବରୁ ଜଡ଼ିତ ସବୁ କିଛି ମୁଁ ନେଇକି ଆସିବି ଭିଡ଼ିଓ ଗୋଟେ ଗୋଟେ। ତ ଏବେ ପାଇଁ ମୁଁ ରହୁଛି। ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ ଦେଖିକି କିଛି ବି ଆପଣଙ୍କୁ ନିଶ୍ଚିନ୍ତ ଶିଖିବାକୁ ମିଳିଥିବ, କିଛି ଜାଣି ପାରିଥିବେ ଯଦି ପୁରା ଦେଖିଥିବେ। ତ ଠିକ୍ ଅଛି, ବାଏ ବାଏ।